ନମସ୍କାର।
କେମିତି ଅଛନ୍ତି ଭାଇ?
ଭଲ ଅଛି। ମୁଁ ଆପଣଙ୍କ ପ୍ରିୟ ଅଭିନେତା ରଞ୍ଜନ। ମୋ ଘର କଟକ ଚୌଦ୍ୱାର, ଡାଳିଜୋରା ବ୍ରହ୍ମପୁର ମୋ ଗାଁ।
ଭାଇ, ଯାତ୍ରା ଅନୁଷ୍ଠାନକୁ କେତେ ବର୍ଷ ହେଲା ଆସିଲେଣି?
ଏଇଟା 2 ବର୍ଷ ହେବ। ପ୍ରଥମ ବର୍ଷ ମୁଁ ପାର୍ବତୀ ପେଟରେ ଥିଲି, ଏ ବର୍ଷ ଇନ୍ଦ୍ରଭୁବନରେ ଅଛି।
ତ ଇନ୍ଦ୍ରଭୁବନରେ କେତେ ଗୋଟି ନାଟକ ପ୍ରସ୍ତୁତ ହେଇଛି, କ'ଣ ଭୂମିକାରେ ଅଭିନୟ କରୁଛନ୍ତି?
5 ଗୋଟି ନାଟକ ପ୍ରସ୍ତୁତ ଅଛି। ଗୋଟେ ନାଟକରେ ଅଫ୍ ନେଇଛି, ଚାରୋଟି ନାଟକରେ ଭୂମିକା ମୁଁ ଅଭିନୟ କରୁଛି ନାୟକ ଭୂମିକାରେ।
ତ ଚାରି ଗୋଟି ନାଟକର ଭୂମିକା, ନାୟକ ଭୂମିକାରେ ଅଭିନୟ କରୁଛନ୍ତି। ଆପଣଙ୍କ ମନ ପସନ୍ଦର ନାଟକ କ'ଣ ରହିଛି?
ମନପସନ୍ଦ ନାଟକ କୋଟିଏ ପୁଣ୍ୟରେ ଗୋଟିଏ ଝିଅ, ଭାଇ ଭଉଣୀ ନୂଆ କାହାଣୀ, ସବୁ କ୍ୟାରେକ୍ଟର ଭଲ ଭଲ ରହିଛି। ଏତେ ଏତେ ଭଲ ପାଉ ନାହିଁ, କହିଲେ କୂଳ କୁଟୁମ୍ବ, ଚାରି ଗୋଟି ନାଟକରେ ଭଲ କ୍ୟାରେକ୍ଟର ମୋତେ ମିଳିଛି।
କେତେ ବର୍ଷ ହେଲା ଯାତ୍ରା ଅନୁଷ୍ଠାନରେ କାମ କଲେଣି?
ଏଇଟା ମୋର 2 ବର୍ଷ ପଡ଼ିଲା। ଆର ବର୍ଷ ମୁଁ ପାର୍ବତୀ ପେଟରେ ଥିଲି, ଏ ବର୍ଷ ଇନ୍ଦ୍ରଭୁବନ।
ଚାହିଁଥିଲେ ଆପଣ ତ ସିରିଏଲ, ସିନେମା କରିପାରିଥାନ୍ତେ, କାହିଁକି ଯାତ୍ରା ପ୍ରତି ମନ ବଳାଇଲା?
ନାଇଁ, ମୁଁ କଳାକାର ହେବା ପୂର୍ବରୁ ମୁଁ ଆଗେ ବିଜନେସ୍ କରିଥିଲି। ଏ ଗାଁରେ ବୁଲିକି ଡ୍ରାମା କରେ। ଡ୍ରାମା କରୁ କରୁ ଗୋଟେ ଆଗ୍ରହ ଆସିଲା ଯାତ୍ରା କରିବା ପାଇଁ। ସିରିଏଲ୍ ମୋର ପସନ୍ଦ ନୁହେଁ।
ତ ଯାତ୍ରା ବହୁତ ପସନ୍ଦ?
ଯାତ୍ରା ମୁଁ ପସନ୍ଦ, ଗୋଡ଼ି ଗୋଡ଼ି ଦେଖେ। 30-40 କିଲୋମିଟର ଯେଉଁ ପାର୍ଟି ଫାର୍ଟି ମୁଁ ଗୋଡ଼େଇକି ଦେଖେ।
ଓପନ ଦର୍ଶକ ଦେଖନ୍ତି, ସେଥିପାଇଁ ଆପଣ ଯାତ୍ରା ପସନ୍ଦ?
କ'ଣ କହିଲେ?
ଓପନ ଦର୍ଶକ ଦେଖନ୍ତି ସେଥିପାଇଁ?
ହଁ, ସେଥିପାଇଁ, କାହିଁକିନା ଲୋକଙ୍କ ରିଆକ୍ସନଟା ସାଙ୍ଗେ ସାଙ୍ଗେ ମିଳେ, ତାଳି ଗାଳି ସାଙ୍ଗେ ସାଙ୍ଗେ ମିଳେ।
ତ ସିରିଏଲରେ, ସିନେମାରେ ସେଗୁଡ଼ା ସବୁ ମିଳେ?
ନାଇଁ, ସିରିଏଲ୍ ମୋର ପସନ୍ଦ ନୁହେଁ।
ତ ଟେକ୍ ଥାଏ, ସେଥିପାଇଁ ପସନ୍ଦ ନୁହେଁ?
ନାଇଁ, ମୋତେ ପସନ୍ଦ ନୁହେଁ। ଆଜିକାଲି ସିରିଏଲ୍ ଇଏ ମନକୁ ଛୁଇଁଲା ଭଳିଆ କିଛି ନାହିଁ। ଯାତ୍ରା ଭଳି ଏଭଳି ଜିନିଷ ଅଭିନୟ, ଲୋକ ସାମ୍ନାରେ ଲୋକଙ୍କୁ ଆମେ କନ୍ଦେଇ ପାରିବୁ, ହସେଇ ପାରିବୁ, କିନ୍ତୁ ସିରିଏଲ୍ଟା ସେମିତି ନୁହେଁ। ସେଥିପାଇଁ ମୋତେ ସିରିଏଲ୍ ଭଲ ଲାଗେ।
ଆପଣ ଯାତ୍ରାରେ 2 ବର୍ଷ ହେଲା ଅଭିନୟ କରୁଛନ୍ତି, ଆପଣ ଯାତ୍ରାର ଓପନ ଦର୍ଶକ ଦେଖୁଛନ୍ତି ଆପଣଙ୍କୁ?
ଆଜ୍ଞା।
ନିହାତି ଭାବରେ ଭଲ ଲାଗୁଛି?
ବହୁତ ଖୁସି ଲାଗୁଛି। ଯାତ୍ରା ମୋ କ୍ୟାରିୟର କରିବି ମୁଁ ଭାବିଥିଲି, ବର୍ଷେ 2 ବର୍ଷ ଆସିବି, ଦେଖ କ'ଣ ଯାତ୍ରା ଟିକେ ଏମିତି ପଳେଇ ହେଡ଼୍ ସାଙ୍ଗେ ହେଇକି ଯାତ୍ରାକୁ ପଳେଇ ଆସିଥିଲି। କିନ୍ତୁ ଯାତ୍ରାଟା ମୋତେ ବହୁତ ଭଲ ଲାଗୁଛି, ଗୋଟେ ନୂଆ ଜୀବନ କହିବାକୁ ଚଳେ।
ତ ଯାତ୍ରା 2 ବର୍ଷ ଭିତରେ ଆସିଲା ଭିତରେ ଆପଣଙ୍କ କେଉଁ ଅଭିନୟ ଆପଣଙ୍କୁ ପସନ୍ଦ ଲାଗିଛି, ଅଭିନେତା?
ଅଭିନେତା ନାୟକ ଭୂମିକା, ପଜିଟିଭ୍ କ୍ୟାରେକ୍ଟର।
ପଜିଟିଭ୍।
ନେଗେଟିଭ୍ କରିନି। ପାର୍ବତୀରେ ଗୋଟେ ନାଟକ ନେଗେଟିଭ୍ କରିଥିଲି, କିନ୍ତୁ ମୋତେ ପଜିଟିଭ୍ କ୍ୟାରେକ୍ଟର କରିବା ବେଶୀ ସାଟିସ୍ଫାଏ ଲାଗେ। ଟ୍ରାଜେଡ଼ି, ବିଶେଷ କରି ପାଥୋସ୍ କ୍ୟାରେକ୍ଟର କରିବାକୁ ମୋତେ ଭଲ ଲାଗେ।
ଦର୍ଶକ କ'ଣ ପାଇଁ ଦେବେ?
ଏଥିପାଇଁ ଯେ ଦର୍ଶକମାନେ ମାନେ ସବୁବେଳେ ସେ ଓଲ୍ଡ ମାନେ ଗ୍ରହଣ କରୁଛନ୍ତି। ଯେମିତି ଆମ ଯାତ୍ରା ଦେଖନ୍ତୁ, ସବୁ ୟଙ୍ଗ ହିରୋ। ଯଦି ନୂଆ ନୂଆ ପିଲା ଯଦି ନ ଆସିବେ, ଆମ ଯାତ୍ରା ପାର୍ଟି ଆଗକୁ ଯାଇପାରିବ କି? ଯାତ୍ରା କଳା ଆଗକୁ ଯାଇପାରିବ? ଦେଖନ୍ତୁ, ଆମର ବହୁତ ସିନିୟର, ନାଁ ଧରିବିନି, ବହୁତ ସିନିୟର ତାଙ୍କର ହିରୋ କ୍ୟାରେକ୍ଟର ତାଙ୍କର ପୋଜିସନ୍ ଛାଡ଼ୁନାହାନ୍ତି।
ହଁ, ବହୁତ
ଯେଉଁଟାକି ଏଜେଡ଼, 50-60 ବର୍ଷ ହେଲାଣି, ହିରୋ କ୍ୟାରେକ୍ଟର କରୁଛନ୍ତି। ଯେହେତୁ ସେମାନେ ବ୍ୟାନର ଆର୍ଟିଷ୍ଟ, ବହୁତ ଭଲ ଆର୍ଟିଷ୍ଟ, କିନ୍ତୁ ତାଙ୍କ ବଜେଟଟା ସେଇ ଅନୁସାରେ ରହୁଛି ବୋଲି ଯଦି ନୂଆ ହିରୋ ଆସିବ, ଯଦି ନୂଆ ପିଲା ଆସିବ, ତାଙ୍କ ବଜେଟ୍ କେତେ ରହିବ? ହାର୍ଡ଼ଲି 5 ଲକ୍ଷ, 3 ଲକ୍ଷ ଭିତରେ ଦରମା ରହିବ। ଦରମା ରହିଲେ ଆପଣଙ୍କର ମାଲିକ ଖୁସି। ଲୋକ ଯଦି ଗ୍ରହଣ କରିବା ଦରକାର, ଲୋକ ନୂଆ ପିଲାଙ୍କୁ ଗ୍ରହଣ କରିବା ଦରକାର। କମିଲେ ଆର୍ଟିଷ୍ଟମାନଙ୍କର ପଇସା କମିଗଲା, ପଇସା କମିଲେ ଆପଣଙ୍କର କମିଟି ପଇସା କମିଯିବ। ହାର୍ଡ଼ଲି 1.5 ଲକ୍ଷ ଭିତରେ ପାର୍ଟି ନାଚିବ ଆପଣଙ୍କ ଗାଁରେ।
ତ ଅଶ୍ଳୀଳତା ପାଇଁ ଭଲ ଘରର ଲୋକ ବି ଦେଖି
ସେଥିପାଇଁ ଅଶ୍ଳୀଳତା ଏଇଥିପାଇଁ ଆଣୁଛନ୍ତି, ଯେହେତୁ ହାଇ ବଜେଟ୍ର କଳାକାର ରଖୁଛନ୍ତି ଯାତ୍ରା ପାର୍ଟି ମାଲିକମାନେ, ଯେହେତୁ ଯେମିତି 30 ଲକ୍ଷ, 40 ଲକ୍ଷ ଏଇସବୁ ବଜେଟ୍ ରଖିଲାଠୁ କମିଟି ଅସମ୍ଭାଳ ହେଉଛନ୍ତି ଯେ ଆମେ ପାର୍ଟି ନଚେଇଲେ ଯଦି ଯାତ୍ରା ପାର୍ଟି ଇନକମ୍ ହେଇପାରୁନି, କାଳେ ଆମେ ଆଇଟମ୍ ଗାର୍ଲ ଗୋଟେ ନେଇ ଆସିବା, ଆମର ଟିକେଟ୍ ହେଇଯିବ। ସିଏ ତାଙ୍କ ମାନେ ପଇସା ଉଠିବା ପାଇଁ ସେ ପରିସ୍ଥିତିରେ ପଡ଼ି ଡାକୁଛନ୍ତି। କିନ୍ତୁ ଦର୍ଶକମାନଙ୍କର ଏତିକି ଭୁଲ, ସେମାନେ ମାଇଣ୍ଡକୁ ଚେଞ୍ଜ କରିବା ଦରକାର। ନୂଆ ନୂଆ କଳାକାର ପ୍ରତିଭା ଯଦି ସେ ଗ୍ରହଣ କରିବେ, ତାହେଲେ ଯାତ୍ରା ଆଗକୁ ଯିବ, ଆପଣଙ୍କ ବଜେଟ୍ ବି କମିଯିବ, ପର ନାଇଟ୍ କମିଯିବ। ଯେଉଁ 2 ଲକ୍ଷ, 3 ଲକ୍ଷ ଯେଉଁ ବଜେଟ୍ ହେଉଛି, ହାର୍ଡ଼ଲି ମୁଁ ଆପଣଙ୍କୁ କହୁଛି, ଯଦି ଲୋକ ଗ୍ରହଣ କରିବେ, 1.5 ଲକ୍ଷରେ ଆପଣ କମିଟି ନାଚିବ। ବୁଝିପାରିଲେ କି? ସେଥିପାଇଁ।
ଏମିତି କ'ଣ ଦୁଃଖ ଆସିଛି ଯେ ଯାତ୍ରା ଲାଇନ୍ ନେଇକି କାନ୍ଦିଛନ୍ତି ଆପଣ?
ବହୁତ ଦୁଃଖ ଆସିଛି। ଦୁଃଖ କ'ଣ କି, ମୁଁ ଆ ପୂର୍ବରୁ ବିଜନେସ୍ କରୁଥିଲି। ମୋବାଇଲ ଦୋକାନ ମୋର ଥିଲା, 10-12 ଲକ୍ଷ ମୋବାଇଲ ସୋରୁମ୍ ଥିଲା। ଯାତ୍ରା ପାର୍ଟି ମୁଁ ଗୋଟେ ଏମିତି ଖୁସିରେ ପଳେଇଲି। ଯାତ୍ରା ପାର୍ଟି ମୋ ବଡ଼ ଭାଇକି ଛାଡ଼ିକି ଆସିଲି। ଦେଖନ୍ତୁ, ବିଜନେସ୍ ଜଣଙ୍କର ଆଇଡ଼ିଆ ଥିବ, ସେ ବିନା ପଇସାରେ ବିଜନେସ୍ କରିଦେବ। ଜଣକୁ ପଇସା ଦିଆହେବ, ସେ ବିଜନେସ୍ କରିପାରିବନି। ସେଇ ଅନୁସାରେ ସେ ହେଲା। ମୋ ଭାଇଙ୍କର ବିଜନେସ୍ ଆଇଡ଼ିଆ ନାହିଁ, ଯେହେତୁ ମୁଁ ତାଙ୍କୁ ଛାଡ଼ି ଦେଇ ପଳେଇଆଇଲି, ସେ ଶିଖିଦେଲେ, ବିଜନେସ୍ ସମ୍ଭାଳି ପାରିଲାନି। ପାର୍ବତୀ ବର୍ଷ ପରେ ହେଲେ ଥାକରେ ମୋର ଗୋଟେ ମୋବାଇଲ ନାହିଁ।
ତ ଏବେ ଯିବା ପାଇଁ ବିଜନେସ୍ ଲାଇନ୍ କି
ଯେହେତୁ ବିଜନେସ୍ ଲୋନ୍ ଫୋନ୍ କରିଥିଲି, ବର୍ତ୍ତମାନ ଦୋକାନ ଲୋନ୍ ପଇସା ମୁଁ ଯାତ୍ରା ପଇସାରେ ସୁଝୁଛି। ଏଇ ଗୋଟେ ବଡ଼ ଦୁଃଖ। ଲୋନ୍ କ'ଣ ମୁଁ ଜାଣିନଥିଲି ଏସବୁ।
କେରି କେରି ମୋ ଦୁବଲ କେରି କେରି କେରି, ଆରେ କେରି କେରି ସୁନା ଦୁବ ଭୂତ ଅଛି ଆଗକୁ, କେରି କେରି ମୋ ଦୁବଲ, ତତେ ବି ଛାଡ଼ିଦେଲି, ଯା ମରିବ ଏଇ ଏଟା। ଇଏ ମରିଲେ ଏଟା ଦୁର୍ବଳକୁ ପେଲିଗଲାଣି, ଏଟା କଣ ମରିବ? ଆକୁ ମୁଁ ଛୋଡ଼ ଦିଆ, ମରିବ ଇଏ। ଯାହା ପାଇଁ ନାଟକ ଆରମ୍ଭ। ଇଏ ମରିଲେ ମୋ ରାସ୍ତାରେ କଣ୍ଟା ସବୁ।
ମାରିଦେବି।